ମେଳାରୁ ୪ ବର୍ଷର ଶିଶୁ କନ୍ୟାକୁ ଧରି ଚମ୍ପଟ ମାରିଲା କିନ୍ନର। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଚାଲିଛି ମା ବାସୁଳୀଙ୍କ ବିଶ୍ୱପ୍ରସିଦ୍ଧ ଉଡ଼ାଯାତ୍ରା। ମେଳାରେ ପ୍ରବଳ ଭିଡ଼ ଥିବାବେଳେ ୧୭ ତାରିଖ ଦିନ ଜଣେ କିନ୍ନର ଏକ ୪ ବର୍ଷର ଶିଶୁ କନ୍ୟା ଧରି ଫେରାର ହୋଇଯାଇଛି। କରଞ୍ଜିଆ ଥାନା ମଲାରପଦା ଗାଁର ସିପି ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ଦିନ ମଜୁରିଆ ଭାବେ କାମ କରନ୍ତି। ଆଳିରୁ ଠାକୁରମୁଣ୍ଡା ଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ଜଣେ କିନ୍ନରଙ୍କ ନିକଟରେ ଝିଅ ଆଦ୍ୟାଶାକୁ ଛାଡ଼ି ଶୌଚ ହେବାକୁ ଯାଇଥିଲେ। ଫେରିବା ପରେ ଛୁଆ କିମ୍ବା କିନ୍ନରକୁ ନ ପାଇ ଏଣେତେଣେ ଖୋଜିଥିଲେ। ୧୮ ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ଡାକବାଜି ଯନ୍ତ୍ର ସାହାଯ୍ୟରେ ମେଳା ପଡ଼ିଆ, ଠାକୁରମୁଣ୍ଡା ବଜାର, ରୁଗୁଡ଼ିବେଡ଼ା, ବେଣ୍ଟକାରପଡ଼ା ଆଦି ସ୍ଥାନରେ ଲୋକଙ୍କୁ ଅବଗତ କରାଇଥିଲେ। ବହୁ ସମୟ ଧରି ଖୋଜିଲା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ପରେ ଠାକୁରମୁଣ୍ଡା ବଜାରରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜରୁ କିନ୍ନର ଜଣକ ରାତିରେ ଲକ୍ଷ୍ମୀ ବସ୍ରେ କୁନି ଝିଅକୁ ନେଇ ଭୁବନେଶ୍ୱର ଚାଲି ଯାଇଥିବା ଜଣାପଡ଼ିଥିଲା। ପୋଲିସ କିନ୍ନରଙ୍କୁ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି।
୧୭ ତାରିଖ ଦିନ ରାତିରେ ମୁଁ ଠାକୁରମୁଣ୍ଡାରେ ବସଷ୍ଟାଣ୍ଡରେ ଓହ୍ଲେଇଲି ୬ଟା ବେଳେ। ତାପରେ ବସ୍ ନାଇଁ ମିଳିଲା ବେଳକୁ ଘରକୁ ଯାଇତେ ସେ ପାଖରେ ଗୋଟେ କିନ୍ନର ଥିଲା, ଗୋଟେ ଦୋକାନ ପାଖରେ, ହନୁମାନ ବସଷ୍ଟାଣ୍ଡ ପାଖରେ। ସେ କିନ୍ନରକୁ ମୁଁ ଝିଅକୁ ଦେଇକିରି କହିଲି, ଆଉ ମୋ ଝିଅଟାକୁ ୫ ମିନିଟ୍ ପାଇଁ ଦେଖୁଥାଅ। ତାପରେ ଠାକୁରମୁଣ୍ଡା ଥାନାରେ ଆସିକିରି ଅଭିଯୋଗ କରିଥିଲି। କାଲି ରାତି ସାରା ଖୋଜିଲି, ବସଷ୍ଟାଣ୍ଡରେ ନାଇଁ ପାଇବାରୁ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କଲି। ମ୍ୟାଡ଼ାମଙ୍କ ସହିତ କାଲି ଖୋଜିଥିଲୁ ବସଷ୍ଟାଣ୍ଡରେ, ମାନେ ସବୁ ଚାରିପଟେ ବୁଲିକିରି ଖୋଜିଲୁ, ମିଳିଲା ନାହିଁ।
ତା ମା ସହିତ ସେ ଛୁଆଟି, ୪ ବର୍ଷ ଝିଅ ଛୁଆଟି ଆସିଥିଲା ସେଠି ଉଡ଼ା ପର୍ବ ହେଉଛି ଠାକୁରମୁଣ୍ଡାରେ ଦେଖିବା ପାଇଁ। ଆଉ ସେଇ ମାନେ ତା ସହିତ, ତା ମା ସହିତ ଜଣେ କିନ୍ନର ମାନେ ବନ୍ଧୁତା ସ୍ଥାପନ କରିକିରି ତାଙ୍କ ସାଙ୍ଗେ ବୁଲାବୁଲି କରିଛନ୍ତି। ବୁଲାବୁଲି କଲା ପରେ ଶୌଚ କରିବା ପାଇଁ ତା ମା ଯାଇଛି। ଏଇ ମୌକା ନେଇ ସେ ଝିଅକୁ ସେ ଲକ୍ଷ୍ମୀ ବସରେ ସିଏ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ, ମାନେ ଆମେ ଯାହା ଖବର ପାଇଛୁ, ସେଠି ପର୍ଯ୍ୟନ୍ତ ନେଇଛି। କଟକ, ଭୁବନେଶ୍ୱର ତାଙ୍କର ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଆଉ ଯେତେ ଶୀଘ୍ର ପାରିବୁ ଆମେ ସେଇ ଛୁଆଟାକୁ ରେସ୍କ୍ୟୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।